ପିଲାମାନେ, ଆଗରୁ ଆମେ ଜାଣିଲେ ଯେ ଆଦିମ ମଣିଷ କିପରି ପ୍ରଥମେ ନିଆଁର ବ୍ୟବହାର ଶିଖିଲା, ତାହା ଆମେ ଆଗରୁ ପଢ଼ିଥିଲେ। ତାହେଲେ ପିଲାମାନେ, ଏବେ ଆମେ କେତେ ଗୁଡ଼ିଏ ଚିତ୍ରକୁ ଦେଖିବା ଆଉ ଅନୁମାନ କରିବା। ଦେଖ, ଚିତ୍ର ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ପ୍ରତ୍ୟେକ ଚିତ୍ରରେ କ'ଣ ଦେଖୁଛ? ଠିକ ଅଛି ପିଲାମାନେ, ତାହେଲେ ଆମେ ଯଦି ଚିତ୍ରକୁ ଦେଖିବା, ତାହେଲେ ତୁମେମାନେ ଦେଖ, ଏଇ ଚିତ୍ର ଗୁଡ଼ିକୁ ଦେଖ ପିଲାଏ। ଦେଖ, ଏଇଟା ଗୋଟେ ଚିତ୍ର। ଦେଖ ପିଲାଏ, ଏଇ ଚିତ୍ରରେ ତୁମେ ଦେଖ, ଆଦିମ ମଣିଷ କିପରି ନିଜ କାନ୍ଧରେ ଗୋଟିଏ କାଠଗଣ୍ଡିକୁ ବୋହି ନେଉଛି। ସେତେବେଳେ ଜିନିଷପତ୍ର ନେବା ଆଣିବା କରିବା ପାଇଁ କୌଣସି ସାଧନ ନଥିଲା। ଶଗଡ଼ ଗାଡ଼ି, ଟ୍ରାକ୍ଟର ବା ସେହିପରି କୌଣସି ଉଦ୍ଭାବନ ହେଇନଥିଲା। ତେଣୁକରି ଆଦିମ ମଣିଷ ନିଜ ଶାରୀରିକ ବଳରେ ସେ ସବୁକିଛି କରୁଥିଲା। ଠିକ ଅଛି ପିଲାମାନେ, ତାହେଲେ ତାପରେ ଦେଖ, ଚିତ୍ରକୁ ଦେଖ। ତାପରେ ଧୀରେ ଧୀରେ ସେ ଦେଖ, ଆଦିମ ମଣିଷକୁ ଦେଖ, ସେ ଧୀରେ ଧୀରେ ରାସ୍ତାରେ କାଠଗଣ୍ଡିକୁ ଠେଲୁଛି। ରାସ୍ତାରେ କାଠଗଣ୍ଡିକୁ ଠେଲୁଛି। ଦେଖ, କେମିତି ସେ ଜାଣିଲା ରାସ୍ତାରେ କାଠଗଣ୍ଡିଟିକୁ ଠେଲୁଛି। ତୁମେ ଦେଖ, କାଠଗଣ୍ଡିଟି ଏମିତି ଗୋଲ ହେଇଥିବାରୁ, ଦେଖ ପିଲାଏ, କାଠଗଣ୍ଡିଟି ଏମିତି ଗୋଲ ହେଇଥିବାରୁ, ଦେଖ କାଠଗଣ୍ଡିଟି କେମିତି ରୋଲ ବାଡ଼ି ଭଳିଆ ହେଇଥିବାରୁ ସେ ଗଡ଼ି ଗଡ଼ି ଯାଉଛି, ଗଡ଼ିବାରେ ସେ ସୁବିଧା ହେଉଛି। ତାପରେ ଆଦିମ ମଣିଷ ଜାଣିଲା ଯେ ଏପରି ଗୋଲାକାର ଯଦି ରହିବ, ସେ ସହଜରେ ଯାଇପାରିବ, ଗଡ଼ିପାରିବ। ବୁଝିହେଲା ପିଲାଏ? ତାପରେ ଚିତ୍ରରେ ଦେଖ, ଏଥିରୁ ସେ ଏଇ ଯେଉଁ ଗୋଲାକାରରୁ ସେ ଧୀରେ ଧୀରେ ଚକ ବାହାର କଲା। ଏଟା ଦେଖ, ଆଦିମ ମଣିଷ କିପରି ଗୋଟିଏ ଅସ୍ତ୍ର ତିଆରି କରିଛି, ଗୋଟିଏ ବର୍ଚ୍ଛି ତିଆରି କରିଛି। ଦେଖିଲ ପିଲା? ତାପରେ ଆଉ କେତେ ଗୁଡ଼ିଏ ଚିତ୍ର ଆମେ ଦେଖିବା। ଏଇ ବର୍ଚ୍ଛି ସାହାଯ୍ୟରେ ସେ ଜୀବଜନ୍ତୁକୁ ମାରି, ଦେଖ, ଜୀବଜନ୍ତୁକୁ ମାରି ସେ ବୋହି ନେଉଛି। ତାପରେ ଏହାକୁ ସେ ମାଂସ କାଟି ସେ ପୋଡ଼ି ଖାଇବ। ବୁଝିହେଲା? ହଁ, ଦେଖ ପିଲାଏ, ତାପରେ ସେ ଦେଖ ଗୋଟିଏ ଚକ ତିଆରି କରିଛି, କାଠରେ ଗୋଟିଏ ଚକ ତିଆରି କରିଛି। ଦୁଇଟି ଚକ କରି ସେ ଏଥିରେ ଜିନିଷ ଲଦି ସେ ଟାଣି ଟାଣି ନେଉଛି। ତାକୁ ଭାରି ସହଜ ହେଉଛି। କାନ୍ଧରେ ବୋହିବା ଅପେକ୍ଷା ସେ ଚକ ସାହାଯ୍ୟରେ ଜିନିଷ ଲଦି ନେଉଛି। ତାପରେ ଦେଖ, ଧୀରେ ଧୀରେ ସେ ଏଇ ଚକ ସାହାଯ୍ୟରେ ଗୋଟିଏ ଶଗଡ଼ ଗାଡ଼ି ତିଆରି କଲା, ଜିନିଷ ଲଦିଲା, ନିଜେ ବସିଲା, ଘୋଡ଼ା ସାହାଯ୍ୟରେ ସେ ଜିନିଷପତ୍ର ନେବା ଆଣିବା କରିପାରିଲା। ଦେଖିଲ ପିଲାଏ? ତାହେଲେ ଆମେ ଏଇ ଚିତ୍ର ଗୁଡ଼ିକରୁ ଆମେ ଯାହା ଶିଖୁଛୁ, ତାହା ଆମେ ଆଜି ଜାଣିବା। ଦେଖ, ଚିତ୍ର 1ରେ ଆମେ କ'ଣ ଜାଣିଲେ? ଚିତ୍ର 6ଟି ଚିତ୍ର ଅଛି। 6ଟି ଚିତ୍ରରୁ ଆମେ କ'ଣ ଶିଖିଲେ ପିଲାଏ? ତୁମେମାନେ ଚିନ୍ତା କରି କହିବ ଆଉ ନିଜ ଖାତାରେ ଲେଖିବ। ଦେଖ, ଆଦିମ ମଣିଷ ପ୍ରଥମେ ଜିନିଷପତ୍ରକୁ ନିଜ କାନ୍ଧରେ ନେବା ଆଣିବା କଲା। ତାପରେ ସେ ଚକର ଉଦ୍ଭାବନ କଲା। ସେ କେମିତି ଚକର ଉଦ୍ଭାବନ କଲା ଦେଖ ପିଲାଏ। ସେ ଗୋଟିଏ କାଠଗଣ୍ଡିକୁ ଭୂମିରେ ଠେଲିଲା ଯେ ସେ ଦେଖିଲା ଯେ କାଠଗଣ୍ଡିଟି ଯଦି ଗୋଲାକାର ହେଇଥିବ, ତାର ତଳଟା ରୋଲ ବାଡ଼ି ଭଳିଆ।
ତେବେ ତାହା ଶୀଘ୍ର ଶୀଘ୍ର ଯାଉଛି। ତେଣୁକରି ସେ ଚକର ଉଦ୍ଭାବନ କଲା। ତାପରେ ଘୋଡ଼ା ଗାଡ଼ିର ଉଦ୍ଭାବନ ହେଲା। ସେ ଅସ୍ତ୍ର ଦ୍ୱାରା ପଶୁ ଶିକାର କରି ସେ ରାନ୍ଧି ଖାଇଲା। ହେଲା ପିଲାଏ, ଏହିପରି ଭାବରେ ମଣିଷ ସଭ୍ୟତାର ଧୀରେ ଧୀରେ ଉନ୍ନତି ହେଲା। ବୁଝିହେଲା ପିଲାଏ? ତାପରେ ଆମେ ଦେଖିବା, ଆଗକୁ ଦେଖିବା ପିଲାଏ। ଦେଖ, ପାଣିରେ ଯିବା ଆସିବା ପାଇଁ ସେ ଦେଖ ପ୍ରଥମେ କାଠଗଣ୍ଡିକୁ କାଠଗଣ୍ଡି ଯୋଡ଼ି, ଦେଖ ଏଠାରେ କାଠଗଣ୍ଡି ବହୁତ ପ୍ରକାର କାଠଗଣ୍ଡି ଅଛି। କାଠଗଣ୍ଡିକୁ 4 5ଟି 10ଟି କାଠଗଣ୍ଡିକୁ ଯୋଡ଼ି ସେ ପାଣିରେ ପକେଇଲା। ତା ଉପରେ ବସି ଆହୁଲାରେ ସେ ପାଣି ଉପରେ ଯିବା ଆସିବା କଲା। ବୁଝିଗଲା ପିଲା? ତାପରେ ଏହିପରି ଭାବରେ ସେ ଧୀରେ ଧୀରେ ଡଙ୍ଗାର ଉଦ୍ଭାବନ କଲା। ବୁଝିହେଲା? ଏଠାରେ ଆମେ ଦେଖିବା ଯେ କେଉଁ ଜିନିଷ ନଦୀରେ ଭାସିବାର ଦେଖି ଆଦିମ ମଣିଷ ଭେଳା ତିଆରି କରିଥିବ। ଦେଖ ପିଲାଏ, ସେ ଦେଖିଥିବ ଯେ କାଠଗଣ୍ଡିକୁ, ଶୁଖିଲା କାଠଗଣ୍ଡି ସେ ନଦୀରେ ଭାସିଥିବାର ଦେଖିଥିବ। ଆଦିମ ମଣିଷ ପ୍ରଥମେ 3-4 ଖଣ୍ଡ କାଠକୁ ଲଟାରେ ବାନ୍ଧି ଭେଳା କରି ତା ଉପରେ ବସି ନଦୀ ପାର ହେଲା। ଶୀଘ୍ର ନଦୀ ପାର ହେବା ପାଇଁ ଆଉ ଖଣ୍ଡେ ଲମ୍ବା କାଠ ଧରି ଆହୁଲା ମାରିବା ଶିଖିଲା। ପରେ କାଠରୁ ଡଙ୍ଗା ତିଆରି କରି ପାଣିରେ ଯିବା ଆସିବା ସହଜରେ କରିପାରିଲା। ଦେଖିଲ ପିଲା? ତାହେଲେ ଏଇ ଚିତ୍ରଟିକୁ ଦେଖି ତୁମେ ଅନୁମାନ ମଧ୍ୟ କରିପାରୁଥିବ। ତାପରେ ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଦେଖ, ବାକ୍ସ ମଧ୍ୟରେ କେତେକ ଜୀବଜନ୍ତୁଙ୍କ ନାମ ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ କେଉଁମାନଙ୍କୁ ଆଦିମ ମଣିଷ ନିଜ ପାଖରେ ପୋଷା ମନାଇ ରଖିଥିବ, ଖାଲି ଘରେ ଲେଖ। ଦେଖ ପିଲାଇ, ଘୋଡ଼ା, ବିଲୁଆ, ବାଘ, ଗଧ, ଭାଲୁ, ସିଂହ, ହାତୀ, କୁକୁର, ମାଙ୍କଡ଼, ଛେଳି, ମେଣ୍ଢା, ମହିଷୀ, ଗାଈ, ଓଟ, ଗୟଳ, ବଳଦ, ଠେକୁଆ, ହରିଣ। ଏଗୁଡ଼ିକ ମଧ୍ୟରୁ କେଉଁ ପଶୁମାନଙ୍କୁ ସେ ପୋଷା ମନେ ରଖିଥିବ, ତୁମେମାନେ ଚିନ୍ତା କରି କହ। ତାହେଲେ ପିଲାଏ, ସେ ଜିନିଷ ନେବା ଆଣିବା ପାଇଁ ସେ ଘୋଡ଼ାକୁ ପୋଷା ମନେ ରଖିଥିବ। ତାପରେ ଗଧକୁ ମଧ୍ୟ ଗଧ ପିଠିରେ ନେବା ଆଣିବା ପାଇଁ ଜିନିଷ ସେ ପୋଷା ମନେଇଥିବ। କୁକୁରକୁ ଶିକାର କରିବା ପାଇଁ, କୁକୁରକୁ ସାଥିରେ ନେବା ପାଇଁ ସେ ପୋଷିଥିବ। ଛେଳି, ମେଣ୍ଢା, ମଇଁଷି, ଗାଈ, ଓଟ, ବଳଦ ଆଦିକୁ ସେ ପୋଷା ମନେଇଥିବ। ବୁଝିହେଲା ପିଲା? ବାକି ସବୁ ହେଉଛନ୍ତି, ଦେଖ, ବିଲୁଆ ହେଉଛି ହିଂସ୍ର ଜନ୍ତୁ, ବିଲୁଆ ପୋଷା ମାନିବ ନାହିଁ। ଭାଲୁ, ସିଂହ, ହାତୀ, ମାଙ୍କଡ଼ ଏସବୁ ପୋଷା ମାନନ୍ତି ନାହିଁ। ବୁଝିହେଲା? ତାହେଲେ ପିଲାମାନେ, ତାପରେ ଆମେ ଦେଖିବା, ଆଗକୁ ଆମେ ଦେଖିବା ପିଲାଏ, ତେବେ କେଉଁ ପଶୁମାନେ ଆଦିମ ମଣିଷକୁ କିପରି ସାହାଯ୍ୟ କରୁଥିବେ ତଳେ ଲେଖ। ତାହେଲେ ତୁମେମାନେ ନିଶ୍ଚିତ ଭାବେ ଭାବି ଲେଖିବ ଏଠାରେ କାହାଠାରୁ କ୍ଷୀର ପାଉଥିବ। ନିଶ୍ଚିତ ଭାବେ ପିଲାଏ, ସେ ଗାଈ ଠାରୁ କ୍ଷୀର ପାଉଥିବ। କାହା ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବ? ଘୋଡ଼ା। ତୁମେ ଭାବି ଲେଖିବ। କିଏ ଘର ଜଗୁଥିବ ଏହା ଜାଣିବ ପିଲାଏ, କୁକୁର। କିଏ ଜିନିଷପତ୍ର ବୋହି ନେଉଥିବ? ଗଧ। କିଏ ଗାଡ଼ି ଟାଣୁଥିବ? ଘୋଡ଼ା। ବୁଝିହେଲା ପିଲାଏ? ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ଜଣା ଅଜଣା ପାଠ ବହିରେ ଅଭ୍ୟାସ କରିବ। ବୁଝିହେଲା ପିଲାଏ? ତାପରେ ଆମେ ଦେଖିବା, ଦେଖ ପିଲାଏ, ଆଦିମ ମଣିଷ ଫଳ ଖାଇ ମଞ୍ଜି ପକାଇଥିବା ସ୍ଥାନରେ ସେ ଆଦିମ ମଣିଷ ଫଳ ଖାଇ ଯେଉଁ ମଞ୍ଜି ପକାଇ ଦେଉଥିବ, ସେହି ସ୍ଥାନରେ କିଛି ଦିନ ପରେ ମଞ୍ଜି ନ ଦେଖି ନୂଆ ଗଛ ହୋଇଥିବାର ଦେଖି କ'ଣ ଚିନ୍ତା କରିଥିବ? ତାପରେ କ'ଣ କରିଥିବ? ତାହେଲେ ପିଲାମାନେ, ଆଦିମ ମଣିଷ ଯେତେବେଳେ ଫଳ ଖାଇ ମଞ୍ଜି ପକାଇ ଦେଇଥିବ ଆଉ କିଛି ଦିନ ପରେ ମଞ୍ଜି ନ ଦେଖି ନୂଆ ଗଛ ହୋଇଥିବାର ଦେଖି ସେ ଭାବିଥିବ ଯେ ମଞ୍ଜିରୁ ନୂଆ ଗଛ ହେଉଛି। ତାପରେ ସେ ଫଳର ମଞ୍ଜିକୁ ମାଟିରେ ପୋତୁଥିବ ଆଉ ସେହିପରି ଭାବରେ ସେ ବିଭିନ୍ନ ପ୍ରକାର ଚାଷ କରି ଶିଖିଥିବ। ହେଲା ପିଲା, ଆଦିମ ମଣିଷ କାହିଁକି ଖାଦ୍ୟ ସଂଗ୍ରହ ପାଇଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନ ଯାଇ ସେହି ଜାଗାରେ ସ୍ଥାୟୀ ଭାବେ ରହିଲା? ତାହେଲେ ପିଲାମାନେ, ଏଥିଯୋଗୁଁ ଏଇ ଯେଉଁ ମଞ୍ଜିରୁ ଗଛ ହେବା ଜାଣି ସେ ମଞ୍ଜି ସଂଗ୍ରହ କରି ଗୋଟିଏ ସ୍ଥାନରେ ମଞ୍ଜି ପୋତି ସେ ଗଛ ଜଗାଇଲା ଆଉ ସେଥିରୁ ଫଳ ଖାଇଲା। ସେଥିପାଇଁ ସେ ଗୋଟିଏ ଜାଗାରେ ରହିପାରିଲା। ବୁଝିହେଲା? ଏହିପରି ଭାବରେ ସେ ଧୀରେ ଧୀରେ ଚାଷ କରିବା ଶିଖିଲା। ତାପରେ ପିଲାମାନେ, ଧୀରେ ଧୀରେ ଆଦିମ ମଣିଷ ଚାଷ କରିବା ଶିଖିଲା ଓ ଶସ୍ୟକୁ ସାଇତି କରିବା ଶିଖିଲା। ଏହିପରି ଭାବରେ ପିଲାଏ, ଆଦିମ ମଣିଷ ଦଳ ଦଳ ହୋଇ ବିଭିନ୍ନ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କଲା। ଲୋକ ସଂଖ୍ୟା ବଢ଼ିଲା। ଧୀରେ ଧୀରେ ପରିବାର ଗଠନ ହେଲା। କେତେ ଗୁଡ଼ିଏ ପରିବାରକୁ ନେଇ ଗୋଟିଏ ଗୋଟିଏ ଗାଁ ସୃଷ୍ଟି ହେଲା। ଆସ୍ତେ ଆସ୍ତେ ଏହି ଗାଁ ସବୁ ବଢ଼ି ସହର ଓ ନଗରରେ ପରିଣତ ହେଲା। ତାହେଲେ ପିଲାମାନେ, ଆମେ ଜାଣିଲେ ଆଦିମ ମଣିଷରୁ ଆଧୁନିକ ମଣିଷର ଏଇ ଯେଉଁ କ୍ରମ ବିକାଶ କିପରି ଭାବରେ ହେଲା। ତାହେଲେ ପିଲାମାନେ, ଏବେ ଦେଖ, ଆଜକୁ 5000 ବର୍ଷ ପୂର୍ବେ ଏହିପରି କେତେ ଗୁଡ଼ିଏ ନଗର ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ତାକୁ ସିନ୍ଧୁ ସଭ୍ୟତା ବା ମହେଞ୍ଜୋଦାରୋ ସଭ୍ୟତା କହନ୍ତି। ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ଓ ହରପ୍ପା ଅଞ୍ଚଳରେ ମାଟି ଖୋଳାଯାଇ ଏଭଳି ସଭ୍ୟତାର ଚିହ୍ନ ଗୁଡ଼ିକ ମିଳିଛି। ତାହେଲେ ପିଲାମାନେ, ଆଜକୁ 5000 ବର୍ଷ ପୂର୍ବେ ସିନ୍ଧୁ ନଦୀ କୂଳରେ ଏହିପରି ସଭ୍ୟତା ଥିବାର ଐତିହାସିକମାନେ ଜାଣିପାରିଛନ୍ତି। ଏଇ ସିନ୍ଧୁ ସଭ୍ୟତା ବା ମହେଞ୍ଜୋଦାରୋ ବା ହରପ୍ପା, ଏହା ବର୍ତ୍ତମାନ ପାକିସ୍ତାନ ଅଞ୍ଚଳରେ ଅବସ୍ଥିତ। ଏହା ହେଉଛି ଆମର ପ୍ରଥମ ସଭ୍ୟତା। ସେଠାରେ ମାଟି ଖୋଳିବା ପରେ ମିଳିଥିବା କେତେକ ଜିନିଷର ଚିତ୍ର ତଳେ ଦିଆଯାଇଛି। ତାହେଲେ ପିଲାମାନେ, ସେଇ ଚିତ୍ର ଗୁଡ଼ିକୁ ଆମେ ଏବେ ଦେଖିବା। ଦେଖ ପିଲାଏ, ଏଇ ଚିତ୍ର ଗୁଡ଼ିକୁ ଯଦି ଆମେ ଦେଖିବା ତାହେଲେ ଆମେ ଜାଣିପାରିବା। ଦେଖ, ଚିତ୍ର ନମ୍ବର 1, ମାଟି ଖୋଳା ଯାଇ ଏହିପରି ଚିତ୍ର ଐତିହାସିକମାନେ ଦେଖିଛନ୍ତି। କିପରି ଗୋଟିଏ ରାସ୍ତା। ଦେଖ, ଏଇ ଚିତ୍ରକୁ ଦେଖ। ଚିତ୍ର ନମ୍ବର 2ରେ କିପରି ଗୋଟିଏ ଘର, ପଥର ଇଟାରେ ଘର ତିଆରି କରାଯାଇଛି। ଏହା ଗୋଟିଏ ଦେଖ ଚିତ୍ର। ଚିତ୍ର ନମ୍ବର 3କୁ ଦେଖ, କେମିତି ପଥରର ଗୋଟିଏ ଘର ଅଛି, ନାଳ ଅଛି, ଗାଧୁଆ ଘର। ଦେଖ କିପରି ମୂର୍ତ୍ତି, ପଥର ମୂର୍ତ୍ତି। ଦେଖ, ପଥରରେ କେମିତି ଖୋଦି ଖୋଦି ଚିତ୍ର କରାଯାଇଛି। ଦେଖ ପିଲାଏ, ଏସବୁ ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତାର ଏହା ଏଇସବୁ ଜିନିଷ ଗୁଡ଼ାକ ଐତିହାସିକମାନେ ମାଟି ଖୋଳି ପାଇଛନ୍ତି। ବୁଝିହେଲା ପିଲାଏ? ତାହେଲେ ପିଲାମାନେ ଦେଖ, ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଘର କେଉଁଥିରେ ତିଆରି ହୋଇଥିଲା? ଚିତ୍ର ଦ୍ୱାରା ଆମେ ଯାହା ଦେଖିଲି, ପଥର ଦ୍ୱାରା ତିଆରି ହେଇଥିଲା। ପଥରକୁ ଖଣ୍ଡ ପଥରରେ ତିଆରି କରାଯାଇଥିଲା। ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ କେଉଁ ପଶୁ ପାଳୁଥିବାର ଜଣାପଡ଼ିଛି? ତାହେଲେ ପିଲାଏ, ଚିତ୍ରରୁ ତୁମେ ଯାହା ଦେଖିଲ, ଦେଖ ଏଇ ପଶୁମାନଙ୍କର ଚିତ୍ର ଦେଖ, ବଳଦ, ଛେଳି, ମେଣ୍ଢା ସବୁ ସେମାନେ ପୋଷୁଥିଲେ।
ସେମାନେ ଲେଖାପଢ଼ା ଜାଣିଥିବା କେଉଁଥିରୁ ଜଣାପଡ଼ୁଛି ପିଲାଏ? ଦେଖ ପିଲାଏ, ଏଇ ଯେଉଁ ଲେଖା ଗୁଡ଼ାକ ହେଇଛି ପଥର ମୂର୍ତ୍ତିରେ, ଯେଉଁ ଲେଖା ଗୁଡ଼ାକ ଅଛି ଦେଖ, ପ୍ରସ୍ତର ମୂର୍ତ୍ତିରେ ବିଭିନ୍ନ ପ୍ରକାର ଲେଖା ଗୁଡ଼ିକ ଥିବାରୁ ସେମାନେ ଲେଖାପଢ଼ା ଜାଣିଥିଲେ ବୋଲି ଜଣାପଡ଼ୁଛି। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଧନ୍ୟବାଦ ପିଲାଏ।